ଭକ୍ତ ସାଥେ ଭାଇ ଭଉଣୀ। ଭୁବନେଶ୍ୱର ରସୁଲଗଡ଼ ପରିସର ପାଲାମଣ୍ଡପ ପ୍ରାଙ୍ଗଣରେ ଅନୁଷ୍ଠିତ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ପାଲାମଣ୍ଡପ ପାଲଟିଥିଲା ସତେ ଯେମିତି ବଡ଼ଦାଣ୍ଡ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ କୋଚିଲେଇ ପର୍ଯ୍ୟନ୍ତ ରଥ ଗଡ଼ିଥିଲା। ଏଥିରେ ପ୍ରମୋଦ ବରିସଲ ରାଜା ବେଶରେ ରଥକୁ ପୂଜାର୍ଚ୍ଚନା ସହ ଛେରା ପହଁରା କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ଆଶୀର୍ବାଦ ଭିକ୍ଷା କରିଥିଲେ। କର୍ପୋରେଟର ସ୍ମୃତି ଶିଖା ବରିସଲ ସହଯୋଗ ଦେଖିବାକୁ ମିଳିଥିଲା। ପରିଶେଷରେ ମହିଳା ଭକ୍ତ ଶ୍ରଦ୍ଧାଳୁ ରଥକୁ ଆନନ୍ଦର ସହ କୋଚିଲେଇ ପର୍ଯ୍ୟନ୍ତ ଟାଣିଥିଲେ।
ନାଁ ପ୍ରମୋଦ ବରିସଲ।
କ'ଣ କହିବେ, ବର୍ତ୍ତମାନ ଜଗନ୍ନାଥଙ୍କର ରଥରେ ରଜା ବର୍ତ୍ତମାନ ଆପଣ ଛେରା ପହଁରା କରୁଛନ୍ତି, କ'ଣ କହିବେ ନେଇକି କେତେ ଖୁସି ଅଛନ୍ତି ଆଉ କେଉଁଠୁ କେଉଁ ଯାଏଁ ରଥ ଯାଉଛି, କ'ଣ କେମିତି ସବୁ?
ବହୁତ ଖୁସି। ଗ୍ରାମବାସୀ ତରଫରୁ ଆମର ଏଇ ଯେଉଁ ପୂଜାଟା ଆଜକୁ 15 ବର୍ଷ ହେଲା ହେଇ ଆସୁଅଛି। 15 ବର୍ଷରେ ମୁଁ 8 ବର୍ଷ ହେଲା ଛେରା ପହଁରା କରି ଆସୁଅଛି। ଏଇଟା ବହୁତ ଆନନ୍ଦ ଆଉ ଉଲ୍ଲାସରେ ପୂଜାଟା ଆମର କରନ୍ତି ସମସ୍ତେ ଗ୍ରାମବାସୀ। ସେଦିନ ମାନେ ଅରୁଆରେ ଗ୍ରାମବାସୀ ସମସ୍ତେ ଅରୁଆରେ ଚଳନ୍ତି ବା ଖାଇବା ଖାଆନ୍ତି। ଆଉ ବାକି ପୂଜା ସମୟରେ ସମସ୍ତଙ୍କର କୋଅପରେସନ୍ ବି ରହିଥାଏ। ତ ଆମର ପୂଜାଟା ଆରମ୍ଭ ନାଟମଣ୍ଡପରୁ ଆମେ କରୁ। ନାଟମଣ୍ଡପରୁ ଆରମ୍ଭ କରି ଗାଁ ପରିଦର୍ଶନ କଲା ପରେ ତାପରେ ଫେର ମା କୋଚିଲେଙ୍କ ପାଖରେ ପ୍ରଭୁଙ୍କ ରଖାଯାଏ। ତାପରେ ବାହୁଡ଼ାର ଯେମିତି ହୁଏ ବାହୁଡ଼ା, ତାପରେ ବାହୁଡ଼ାର 28 ତାରିଖରେ ବାହୁଡ଼ା ଯେଉଁ ଆସିବ, ବାହୁଡ଼ାର ସେଇଭଳି ଠାକୁରଙ୍କ ପାଖରୁ ଆସି ଗାଁ ପରିଦର୍ଶନ କରି ସୁନାବେଶ ପାଇଁ ଅପେକ୍ଷା କରନ୍ତି।
କେତେ ଖଣ୍ଡ ଶ୍ରଦ୍ଧାଳୁ ଏଠି ସମାଗମ?
ଶ୍ରଦ୍ଧାଳୁ ପାଖାପାଖି ଆମର 100ରୁ 200 ଶ୍ରଦ୍ଧାଳୁ ରୁହନ୍ତି ଆକ୍ଚୁଆଲି ମଣ୍ଡପ ପାଖରେ। କିନ୍ତୁ ଗାଁରେ ଯେତେବେଳେ ବୁଲିଲା ବେଳେ ବହୁତ ଲୋକ, ଶହ ଶହ ଲୋକ, ଗ୍ରାମର ପାଖାପାଖି 5000ରୁ 10,000 ଲୋକ ଗାଁ ଦାଣ୍ଡମାନଙ୍କରେ ଛିଡ଼ା ହେଇ ଏସବୁ ଇଏର ପୂଜାର ଉପଭୋଗ କରନ୍ତି, ରଥ ଟଣାର ଉପଭୋଗ କରନ୍ତି। ପ୍ଲସ୍ ଭୋଗ ଅର୍ଚ୍ଚନା ଯେଉଁଟା କରନ୍ତି, ଭୋଗ ଦିଅନ୍ତି, ସମସ୍ତଙ୍କର ଭୋଗ ବି ଗାଁ ଭିତରେ କରାଯାଏ। ଏଗୁଡ଼ା ସବୁ ଗାଁର ଇଏରେ କରାଯାଏ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା, ରଥଯାତ୍ରା। ଆଜି ବଡ଼ଦାଣ୍ଡରେ, ଆମ ପୁରୀ ବଡ଼ଦାଣ୍ଡରେ ଯେମିତି ରଥ ଗଡ଼ୁଛି, ସେମିତି ଆଜି ଆମ ରସୁଲଗଡ଼ରେ, ଆମ ଗାଁରେ ମଧ୍ୟ 19 ନମ୍ବର ୱାର୍ଡ଼ରେ ରସୁଲଗଡ଼ରେ ଆଜି ରଥଯାତ୍ରା ହେଉଛି। ଆଉ ଏ ରଥଯାତ୍ରାରେ ତିନି ଠାକୁର ଆଜି ଯେମିତି ବିଜେ କରିଛନ୍ତି, ସେମିତି ସେ ସମସ୍ତଙ୍କୁ ଏତେ ଆଶୀର୍ବାଦ, ସମସ୍ତଙ୍କୁ, ଆମ ଓଡ଼ିଶାବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିଛି। ସମସ୍ତଙ୍କୁ ଏ ପବିତ୍ର ରଥଯାତ୍ରାରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର କୃପା ସମସ୍ତଙ୍କ ଉପରେ ଏମିତି ରହିଥାଉ। ଆପଣମାନେ ଦେଖିଥିବେ ଯେ ଆମ ଓଡ଼ିଶାବାସୀ କରୋନାରେ କେମିତି ବହୁ କେତେ କଷ୍ଟ ଭୋଗ କରିଛନ୍ତି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ରହିଛି, ସେ କଷ୍ଟ ମଧ୍ୟ ପଳେଇଛି। ଆଉ ଏବେ ମଧ୍ୟ ଯେ ଆପଣମାନେ ଦେଖିଥିବେ ମହାବାତ୍ୟା ଆସିଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆମ ଓଡ଼ିଶାବାସୀ ସେଥିରୁ ବଞ୍ଚିତ ହୋଇଛନ୍ତି। ସେ କୋପ ଭଗବାନଙ୍କ ଦୟାରୁ ସେ ଆମ ପ୍ରତି ପଡ଼ିନାହିଁ। ଏମିତି ଭଗବାନଙ୍କର ଆଶୀର୍ବାଦ ରହୁ, ଆମ ଓଡ଼ିଶାବାସୀ ଏମିତି ବହୁତ ଭଗବାନଙ୍କ ଆଶୀର୍ବାଦରେ ବହୁତ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଓଡ଼ିଶାବାସୀଙ୍କ ଉପରେ ଠାକୁରଙ୍କର ଆଶୀର୍ବାଦ ରହୁ। ପ୍ରାୟ ଦୀର୍ଘ 15-20 ବର୍ଷ ହୋଇଯିବ ଏଇ ରସୁଲଗଡ଼ରେ ରଥ ଟଣା ହେଉଛି। ଏବଂ ନିଶ୍ଚୟ ନିଶ୍ଚୟ ପିଲାମାନଙ୍କର ଏତେ ଆଗ୍ରହ, ବୁଦ୍ଧିଜୀବୀ, ଆମର ବୟସ୍କ ଲୋକମାନେ, ମହିଳା ସମସ୍ତେ ବହୁତ ଆନନ୍ଦରେ ଚତୁଃପାର୍ଶ୍ୱରେ, ରସୁଲଗଡ଼ ଚତୁଃପାର୍ଶ୍ୱର ଲୋକମାନେ ସମସ୍ତେ ବହୁତ ଖୁସିରେ ରଥକୁ ଟାଣନ୍ତି। ସମସ୍ତେ ରଥରେ ସମସ୍ତେ ଯୋଗଦାନ ଦିଅନ୍ତି। ବହୁତ ଖୁସିରେ ଆମର ଏଇ ରଥଯାତ୍ରାଟି ପାଳନ କରାଯାଏ। ଆଉ ଆଗକୁ ମଧ୍ୟ ଏମିତି ବହୁତ ସୁନ୍ଦର ଭାବରେ ହେବ। ମୁଁ ମୋର ଆଶା ଯେତିକି, ମୋ 19 ନମ୍ବର ୱାର୍ଡ଼ର ରଥଯାତ୍ରା ବହୁତ ଭଲ ଭାବରେ ହେବ। ଠାକୁରଙ୍କର ଆଶୀର୍ବାଦ ମଧ୍ୟ ଆମ ରସୁଲଗଡ଼ବାସୀଙ୍କ ଉପରେ ଅଛି। ସମସ୍ତେ ବହୁତ ଖୁସିରେ ୟାକୁ ପାଳନ କରୁଛନ୍ତି। ଆଗକୁ ମଧ୍ୟ ଏମିତି ବହୁ ଦୀର୍ଘ ଦିନ ପାଇଁ ଏ ରଥଯାତ୍ରା ହେବ।